ଭୂଷଣ, ଫୋନ୍ ଉଠା। ଇଏ ଭୂଷଣ ବି ଫୋନ୍ ରିସିଭ୍ କରୁନି। ବୋଧେ ମତେ ଡରିକି କୁଆଡ଼େ ପଳେଇଛି ନା କ'ଣ? ମତେ ତ ଲାଗୁଛି ଇଏ ବି କୋଉ କାମକୁ ନୁହେଁ। ହେଲେ ମତେ ତ ପିୟୁଷର ବନ୍ଦୋବସ୍ତ କରିବାକୁ ପଡ଼ିବ।
ତାମାନେ ତମେ ଘରେ ଥିଲ, ମୋର ମଜାକ ଉଡ଼ଉଥିଲ?
କାଇଁ, ଏକା ତମକୁ ମଜାକ ଉଡ଼େଇ ଆସେ ନା କ'ଣ? ମୁଁ ଖାଲି ଦେଖୁଥିଲି ଜଣଙ୍କ ମୁହଁ କେମିତି ଶୁଖି ଯାଉଥିଲା, ପୁରା କାନ୍ଦ କାନ୍ଦ, ଖାଲି କାନ୍ଦିବାଟା ବାକି ଥିଲା। ନାଇଁ କେଦାର, କେଦାର।
ରୁହ, ସବୁବେଳେ ମୋ ସହିତ ମଜାକ ଉଡ଼େଇବ ନା? ତମେ ରୁହ, ରୁହ, ତମକୁ ଆଜି। ତମେ କ'ଣ ଭାବିଛ, ତମେ ଖସିଯିବ, ମୁଁ ତମକୁ ଧରିପାରିବିନି?
ନା, ଧରିପାରିବନି।
ଆଚ୍ଛା।
ନାଇଁ ନାଇଁ, ଦେଖ କେଦାର, ଦେଖ କେଦାର, ତମେ ମତେ ଜମା ବି ଧରିପାରିବନି। ନା ନା ନା।
ହେଲା।
ଏବେ ତ ପାଣି ମୁଣ୍ଡ ଉପରେ ଦେଇଗଲାଣି। ଇଏ ଗୌରୀ, ଗୌରୀ ତ ମୋ ଜାତକରେ ଶନି ଗ୍ରହ ହେଇ ଆସିଛି। ପ୍ରଥମେ କେଦାରକୁ ମୋଠୁ ଛଡ଼େଇ ନେଲା, ଆଉ ଏବେ ସେ ପିୟୁଷକୁ ନେଇକି ଆସି ମୋ ଛାତିରେ ବୋଝ କରି ଥାପୁଛି। ଇଏ ଗୌରୀ ଏସବୁ ଜାଣିଶୁଣି କରୁନି ତ? I mean, ସେ ମୋର ଆଉ ପିୟୁଷଙ୍କ ବାବଦରେ ସବୁ କଥା ଜାଣିଯାଇନି ତ? ପିୟୁଷକୁ ତ ମୋ ରାସ୍ତାରୁ ହଟେଇବାଟା ସହଜ, କିନ୍ତୁ ଏ ଗୌରୀ, ସିଏ ହିଁ ତ ସବୁ କଥାର ମୂଳ। ମୋ ପାଇଁ ପ୍ରକୃତ ବିପଦ ହେଲା ସେ ଗୌରୀ। ନା, ଆଉ ସହି ହେବନି ମତେ। ଏବେ ସବୁଦିନ ପାଇଁ ସେ ଗୌରୀକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। କିନ୍ତୁ କେମିତି?